ଥରେ ମନେ ପକାଅ, ପିଲାବେଳର ସେ ସରଳତା ଆଉ ନାହିଁ ଆମ ପାଖରେ, ଆଉ ନାହିଁ ଅନ୍ୟକୁ କ୍ଷମା କରିବାର ସେ ଗୁଣ। ଜଟିଳତାର ଏକ କଣ୍ଟକିତ ସହରରେ ଆମେ ସମସ୍ତେ ଆଜି ଜଣେ ଜଣେ ଅସ୍ତବ୍ୟସ୍ତ ପଥିକ, ଆଉ ଖୋଜୁଛେ ସୁଖରୂପକ ଏକ ମୃଗତୃଷ୍ଣା। କିଏ ଏଠି ସୁଖ ପାଏ ପ୍ରବଳ ଧନରେ, ଆଉ କିଏ ସୁଖ ପାଏ ମାନ ସମ୍ମାନରେ। କିଏ ଏଠି ଦୌଡ଼ୁଥାଏ ଯୌନ ସୁଖ ପଛରେ, ଆଉ କିଏ ଏଠି ସୁଖ ପାଏ ଲୁହ ଦେଖି ଆଉ କାହା ଆଖିରେ। ସମସ୍ତଙ୍କ ରୁଚି ଭିନ୍ନ, ତେଣୁ ସୁଖର କାରଣ ବି ଭିନ୍ନ ଭିନ୍ନ। ବିଚରା ମଣିଷ ଆଜି ଏକ କସ୍ତୁରୀ ମୃଗ ପାଲଟିଛି, ଯିଏକି ସୁଖ ରୂପକ ସୁଗନ୍ଧ ଖୋଜୁଛି ନିଜଠୁ ବାହାରେ। ନିଜର ସଚ୍ଚିଦାନନ୍ଦ ରୂପକୁ ଭୁଲିଯାଇ ସେ ଇନ୍ଦ୍ରିୟ ସୁଖର କ୍ରୀତଦାସ ପାଲଟିଛି। ତା ମନ ତାକୁ ସୁଖର ବାହାନାରେ ଖାଲି ଦୁଃଖ ଦେଇ ଚାଲିଛି। କବିତାର ଶୀର୍ଷକ ମୃଗତୃଷ୍ଣା।